ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଖୁସି ଖବର ଆସିଯାଇଛି ଆମର OSSC ତରଫରୁ। କ'ଣ ନା ଆମର CGL ଯେଉଁ ଆମର ପୋଷ୍ଟ ହେଇଥିଲା, ଏକ୍ଜାମ୍ ଯାଇଥିଲା, ତାର ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନୋଟିସ୍ ଆସିଯାଇଛି। ଦେଖନ୍ତୁ, ଆମର ନୋଟିସ୍ ରିଗାର୍ଡ଼ିଂ ସାର୍ଟିଫିକେଟ୍ ଭେରିଫିକେସନ୍ ଆସିଯାଇଛି। କେବେ? ଆଜିର ଡେଟ୍ ପଡ଼ିଛି 10/11/2023। ଆମର କେଉଁ ତାରିଖରୁ କେଉଁ ତାରିଖ ହେବ ବି ପଡ଼ିଯାଇଛି ଆମର। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଆମର ଆସିଯାଉଛି 17/11/2023ରୁ 24/11/2023 ଯାଏଁ। କେବଳ 19/11 ମାନେ ନଭେମ୍ବର 19 ତାରିଖ ହେବନି, ବାକି ନଭେମ୍ବର 17ରୁ ନଭେମ୍ବର 24 ତାରିଖ ଯାଏଁ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ଦେଖନ୍ତୁ, କାହାର କାହାର ହେବ ଏସବୁ ପଡ଼ିଯାଇଛି କେଉଁ କେଉଁ ସିଡ୍ୟୁଲ୍ରେ। ଦେଖନ୍ତୁ, ଏଠି ଦେଖନ୍ତୁ, 17 ତାରିଖ ଦିନ ଏଇ ରୋଲ୍ ନମ୍ବର ଅଛି। 17 ତାରିଖ ଦିନ 10ଟାରେ ରିପୋର୍ଟିଂ ଟାଇମ୍, 10ଟାରେ ବୋର୍ଡ଼ ୱାନ୍ରେ ଯାହାର ଯାହାର ଅଛି ତାଙ୍କର ଏପଟେ ରୋଲ୍ ନମ୍ବର ପଡ଼ିଯାଇଛି। 17 ତାରିଖ ଦିନ ଯେଉଁ ଆମର 10ଟା ଆମର ବୋର୍ଡ଼ ଟୁରେ ଯାହାର ଅଛି ତାଙ୍କର ଏପଟେ 1ରୁ 10 ଯାଏଁ ଆସୁଛି ଆମର ବୋର୍ଡ଼ ୱାନ୍ରେ। ପୁଣି 10 11ରୁ 20 ଯାଏଁ ବୋଧେ ଥିବ ଆମର କେଉଁ ଯାଏଁ, 11ରୁ 20 ଯାଏଁ ଆମର ଆସୁଛି ବୋର୍ଡ଼ ଟୁରେ। ପୁଣି ବୋର୍ଡ଼ ଥ୍ରୀରେ 30 ଯାଏଁ, ଏମିତି ସବୁ ଆଉଛି। 17 ତାରିଖ ଦିନ ଟୋଟାଲ୍ କେଇଟା? ସେ ପାଞ୍ଚଟା ବୋର୍ଡ଼ ଅଛି, ପାଞ୍ଚଟା ବୋର୍ଡ଼ରେ 50 ଜଣ ପିଲାଙ୍କୁ ଡକା ହେଇଛି। ତାପରେ ପୁଣି ସେଇଟା ହେଲା ସକାଳ ଓଳିର। ତାପରେ ପୁଣି 2ଟା ଓଳିରେ ଯେଉଁ ଆସୁଛି ଆମର, ସେଥିରେ ବି ସେଇ କେତେଟା ବୋର୍ଡ଼ ଅଛି? ପାଞ୍ଚଟା ବୋର୍ଡ଼ ଅଛି। ମାନେ ଗୋଟା ଦିନରେ 100 ଜଣ ପିଲାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। ପୁଣି ତାପରଦିନ 18 ତାରିଖରେ ଆଉ 100 ଜଣ ପିଲାଙ୍କର ରହୁଥିବ। 10ଟା ବେଳେ ଗୋଟେ ଟାଇମ୍ ଅଛି, 2ଟା ବେଳେ ଗୋଟେ ଟାଇମ୍ ଅଛି। ଓକେ, ଦେଖନ୍ତୁ ତ, ଏମିତିରେ କେବଳ 19 ତାରିଖ ଛାଡ଼ିକି ପୁରା 24 ତାରିଖ ଆଗେ ପୁରାପୁରି ଅଛି। କେବଳ 19 ତାରିଖ ଦିନ ହେବନି। ଓକେ, ଯାହାର ଯାହାର ଏଥିରେ ଲିଷ୍ଟ ପଡ଼ିଯାଇଛି ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍। ଆଉ କିଛି ପିଲା ତାଙ୍କ ଭିତରୁ ବି କିଛି ଥିବେ, ତାଙ୍କ ଭିତରୁ କଟିବେ। କିଛି ମନ ଦୁଃଖ କରିବାର ନାହିଁ, ପୁଣି ଆଉ ଥରେ ଟ୍ରାଏ କରିବେ, ହେଇଯିବ, କିଛି ନାହିଁ। Thank you.